ସହଜରେ ଟଙ୍କା ରୋଜଗାର କରିବାର ଅଭ୍ୟାସ ଆପଣଙ୍କ ଥାଇପାରେ, କିନ୍ତୁ ମୋର ନାହିଁ। ପରିଶ୍ରମ କରିକି ରୋଜଗାର କରିବା ମୁଁ ଶିଖିଛି, ଆଉ ସେଇଥିପାଇଁ ସ୍ୱାଭିମାନର ସହିତ ବଞ୍ଚୁଛି।
ମୁଁ ଜାଣିଥିଲି ତୋ ଭଳିଆ ଛୋଟ ଲୋକମାନେ ଏଇଆ ହିଁ କରନ୍ତି। ଆକ୍ଚୁଆଲି କଥା କଣ କି, ତମମାନଙ୍କର ଇଜ୍ଜତ ମହତ ବୋଲି କିଛି ବି ନାହିଁ। ଏଇ କିଛି ଟଙ୍କା ପାଇଁ ଏଇ ଅଇଁଠା ବାସନ ମୁଣ୍ଡରେ ଉଠେଇବା ପାଇଁ ରାଜି ହେଇଗଲୁ।
ଇଏ ହଉଛି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ଆପଣ ଅପମାନ କରୁଛନ୍ତି, ସେଇଥିପାଇଁ ଟଙ୍କା ଉଠେଇକି ଆପଣଙ୍କ ହାତରେ ରଖିଲି। ଆପଣଙ୍କର ଏ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ, ବୁଝିଲେ? ସହଜରେ ଟଙ୍କା ରୋଜଗାର କରିବାର ଅଭ୍ୟାସ ଆପଣଙ୍କ ଥାଇପାରେ, କିନ୍ତୁ ମୋର ନାହିଁ। ପରିଶ୍ରମ କରିକି ରୋଜଗାର କରିବା ମୁଁ ଶିଖିଛି, ଆଉ ସେଇଥିପାଇଁ ସ୍ୱାଭିମାନର ସହିତ ବଞ୍ଚୁଛି। ଆପଣଙ୍କ ଭଳି କାହା ପାଦ ଚାଟିବା କି କାହା ପଛରେ ଲାଙ୍ଗୁଡ଼ ହଲେଇକି ବୁଲିବା ମତେ ପସନ୍ଦ ନୁହଁ। ଭବାନୀ ଦେବୀଙ୍କ ଶସ୍ତା କପି। ଏବେ ଭଲରେ ଭଲରେ ଯାଆନ୍ତୁ, ଏଠୁ ଯାଆନ୍ତୁ।
କଣ କହିଲୁ? ଅଇଁଠା ଥାଳି ମୁଣ୍ଡ ଉପରେ ରଖିବୁନି? କେମିତି ରଖିବୁନି ମୁଁ ଏବେ ଦେଖୁଛି। ଛାଡ଼ିବିନି ମୁଁ ତତେ।
ଆପଣ ଠିକ ଅଛନ୍ତି ତ?
ସବୁ ତୋ ପାଇଁ ହେଲା, ମୁଁ ତତେ ଛାଡ଼ିବିନି।
ମୁଁ ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢେଇଲି, ହେଲେ ଲାଗୁଛି ଆପଣଙ୍କୁ କାହାରି ସାହାଯ୍ୟ ଦରକାର ନାହିଁ। ଠିକ ଅଛି, ମୁଁ ବାଧ୍ୟ କରିବିନି। ଏମିତିରେ ଦେଖିବାକୁ ଗଲେ ଆପଣଙ୍କୁ ଆପଣଙ୍କର କର୍ମର ଫଳ ମିଳିଲା।
କର୍ମ ଫଳ କାହାକୁ କହନ୍ତି ମୁଁ ଏବେ ତତେ କହୁଛି, ରହ। ଓଲୋ!
ଠିକ ଅଛି, ଠିକ ଅଛି। ଆଗ ଆପଣ ଆରାମସେ ଉଠିବାକୁ ଚେଷ୍ଟା କରନ୍ତୁ। ଆଗ ଉଠିକି ଠିଆ ହୁଅନ୍ତୁ, ତାପରେ ମତେ କର୍ମର ଫଳ କାହାକୁ କୁହାଯାଏ ଜ୍ଞାନ ଦେବେ।
ହେଇ, କଣ କରୁଛୁ ତୁ? ବନ୍ଦ କର ସେ ରେକର୍ଡିଂ। ମୁଁ ଏଠି କି ଅବସ୍ଥାରେ ପଡିଛି, ଏଠି ବସିକି ରେକର୍ଡିଂ କରୁଛି, ମୂର୍ଖ କୋଉଠିକାର।
ହେଲେ ମା, ଆପଣ ତ କହୁଥିଲେ।
ଚୁପ୍, ଏକଦମ ଚୁପ୍। ବନ୍ଦ କର ସେ ରେକର୍ଡିଂ, ଜଲ୍ଦି ବନ୍ଦ କର। ଆରେ ଉଠା ଆସିକି ମତେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।